ସଣ୍ଡେ ଖାଇବା ପୁରା ମସ୍ତ।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି ହସି।
Friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଖୁବ୍ ଭଲ ଆଉ ଖୁସିରେ ଥିବେ। ସବୁବେଳେ ଭଲ ଆଉ ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ତ ଆପଣମାନେ ଜାଣିପାରୁଥିବେ, ମ୍ୟାକ୍ସିମମ୍ 3-4 ଡେଜ୍ ହେବ ମୁଁ କିଛି ଭିଡ଼ିଓ ପୋଷ୍ଟ କରିନି। ଆଉ ମୋର ବି ଜଣେ ଭଉଣୀ ମୋତେ ଭିଡ଼ିଓରେ କମେଣ୍ଟରେ ଲେଖିଥିଲେ ଯେ ଆଉ ଖାଲି କ'ଣ ଏଲ୍ଭି କରୁଛ, ଜମା ଭିଡ଼ିଓ କରୁନ? ହଁ ଭଉଣୀ, ସରି, ମୁଁ ଟିକେ ବ୍ୟସ୍ତ ରହିଯାଉଥିଲି ଆଉ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ତ ତୁମ ମେସେଜ୍ ଦେଖିଲା ପରେ ହିଁ ମୋ ମୁଣ୍ଡରେ ମାନେ ପଶିଲା, ନାଇଁ ନାଇଁ, ସତ କଥା ଏକା, ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ଗୋଟେ ଭିଡ଼ିଓ ପୋଷ୍ଟ କରିବା ନିହାତି ଦରକାର। ଯେହେତୁ ଆମେ ଗୋଟେ ଚ୍ୟାନେଲଟେ ଖୋଲିଛେ, ତ ଭିଡ଼ିଓ ଡେଲି ଡେଲିକା ପୋଷ୍ଟ କରିବା ବି ଭଲ। ଆଉ ତ ଫାଇନାଲି ଆଜି ଭାବିଲି, ନାଇଁ, କାଲି ଯେହେତୁ କମେଣ୍ଟ ଦେଖିଛି, ଆଜି ଭିଡ଼ିଓ ପୋଷ୍ଟ କରିବି ସୁନିଶ୍ଚିତ। ଦିନ ସାରା ତ ପଳେଇଲାଣି, ଏବେ ଆସିକି ରାତି ହେଲାଣି। ତ ଏଇ ଡିନର୍ ପ୍ଲାନିଂର ଗୋଟେ ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ସେଣ୍ଡ କରିବି। ଘରେ ବି ଗେଷ୍ଟ ଅଛନ୍ତି ଆଉ ବିରିୟାନୀ କରିବି ବୋଲି ଭାବୁଛି, କାରଣ ସୋନୁ କହିଥିଲା, କହିଲା, ମମି, ଆଉ ଆଜି ଲଞ୍ଚରେ ତୁ ବିରିୟାନୀ କରିବୁ। କିନ୍ତୁ ମୁଁ ସେ କହିଲା ବେଳକୁ ମୁଁ କ'ଣ କହିଲେ, ମୁଁ ଭାତ, ଡାଲି, ଏମିତି ଚିକେନ୍ ସବୁ କରିସାରିଲିଣି, ତ ସେଗୁଡ଼ା ଆଉ ଖାଇଦେଲୁ। ମୁଁ ଭାବିଲି ରାତିରେ କରିବା। ଆଉ ତ ରାତିରେ ଡିନର୍ କରିଦେବା ବିରିୟାନୀ। ଆଉ ବେଶୀ କିଛି କଥା ହେବାନି, ଚାଲନ୍ତୁ ମୁଁ ବିରିୟାନୀ କରିବା ଆଉ ଗୋଟେ ଆଜି ମସ୍ତିରେ ଗୋଟେ ଖାଇବା ପିଇବା ଏମିତି ଗୋଟେ କରିଦେବା। ଆଉ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ସେ ପୁଣି ଥରେ ମୁଁ କହି ରଖୁଛି, ଆଉ ତ ଭିଡ଼ିଓ ଟିକେ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ୱାଚ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓଟିରେ ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ବେଲ୍ ବଟନ୍ରେ କ୍ଲିକ୍ କରିଲେ କିଛି ନାହିଁ, ଆପଣ ନୋଟିଫିକେସନ୍ଟା ଶୀଘ୍ର ପାଇପାରିବେ। ଆଉ ଯଦି ଭଲ ଲାଗୁଛି, ଗୋଟେ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ କ'ଣ କହିବେ, ଆଉ ଏମିତି ତ ସମସ୍ତଙ୍କର ପ୍ରୋବ୍ଲେମ୍, ଏଇ ଭିଡ଼ିଓ ସକାଶେ ପ୍ରୋବ୍ଲେମ୍ ସମସ୍ତଙ୍କର ହେଉଛି, କାହାର କଟିଯାଉଛି, ମୋର ବି ବହୁତ କଟୁଛି। ତ ଯେ ଛାଡ଼, ଯାହା ବି ଯିଏ ଯାହାର ଯାହା ଇଚ୍ଛା ସେ ସବୁ କରନ୍ତୁ, କାହାକୁ ଏଥିରେ କିଛି ବାଧ୍ୟ କରାହେଉନି। ଆଉ ବେଶୀ କଥା ବି ହେବନି, ଟାଇମ୍ ପୁରା ପଳେଇବ, ଭିଡ଼ିଓ ବି ଲଙ୍ଗ୍ ହେଇଯିବ, ଦେଖିବା ପାଇଁ ଇଚ୍ଛା ହେବନି। ତ ଚାଲନ୍ତୁ, ଫଟାଫଟ ଆମେ ରୋଷେଇ ଷ୍ଟାର୍ଟ କରିବା। ଫାଇନାଲି ଭାବିଲି ଚିକେନ୍ ବିରିୟାନୀ କରିବା। ଆଉ ତ ପ୍ରଥମେ ମୁଁ ଚିକେନଟାକୁ ଏଠି ମ୍ୟାରିନେଟ୍ କରିକି ନେଇଯାଉଛି। ଚାଲନ୍ତୁ, ମ୍ୟାରିନେଟ୍ କରିକି ଟିକେ ଅଧଘଣ୍ଟେ ପାଇଁ ତାକୁ ରେଷ୍ଟ ହେବା ପାଇଁ ଛାଡ଼ିବା। ଏଥିରେ ଅଦା ରସୁଣର ପେଷ୍ଟ, ପୁଦିନା ପତ୍ର ଆଉ ଲଙ୍କା, ଲୁଣ, ହଳଦୀ, ବିରିୟାନୀ ମସଲା, ଚିକେନ୍ ମସଲା, ଏମିତି ଯାହା ସବୁ ଦରକାର ଆଉ ତାକୁ ସବୁ ନେଇକି ଘାଣ୍ଟ ଘୁଣ୍ଟି କରିକି କରିଦେଇଛି। ତାକୁ ମ୍ୟାରିନେଟ୍ କରିକି ରଖିଦେବା। ବିରିୟାନୀ ପାଇଁ ପ୍ରସ୍ତୁତ କରିଦେଲି। ଏଠି ଚାଉଳଟା ଟିକେ ଭିଜେଇକି ରଖିଥିଲି, ତାକୁ ବି କାଟି ସାରିଲିଣି। ତା ପାଇଁ ପାଣି ବସେଇଛି, ଗରମ ମସଲା ଦେଇଛି ସବୁ। ଚିକେନ୍ ମ୍ୟାରିନେଟ୍ କରିକି ଥୋଇଛି। ଆଉ ଗୋଟେ ପିଆଜ ଭଜା ଚାଲିଛି।
ଏ ମଲମ ପିତା ପିତା ପିତା।
ଏମାନେ ଏମିତି ସବୁ ଅବସ୍ଥା କରିକି ଘର ପକେଇଛନ୍ତି। ଏ ଗୋଟେ ପିଲା ଏ ଖଟ ସାରାଟାକୁ କ'ଣ କରିଛି ଖାଲି ଦେଖନ୍ତୁ। ମୋର କିନ୍ତୁ ବିରିୟାନୀ ଚାଲିଛି। ପାଣିଟା ତାତିଲାଣି, ଚାଉଳ ପକେଇଦେବା। ସୋନୁ ମୋ ପାଇଁ ଦେଖନ୍ତୁ କେତେ ହେଲ୍ପ କରିଦେଉଛି। ଗାଜର ଆଉ କାକୁଡ଼ି ସବୁ କଚୁମ୍ବର ପାଇଁ, ବିରିୟାନୀ ସହିତ ଖାଇବା ପାଇଁ ସିଏ ମୋତେ ହେଲ୍ପ କରିଦେଉଛି। ଯାହା ହଉ, ଏମିତିଆ ପୁଅ ଭାଗ୍ୟରେ ଥିଲେ ମିଳେ ନା କ'ଣ ସୋନୁ? ଏବେ ବର୍ତ୍ତମାନ ମୁଁ ବିରିୟାନୀରେ ପ୍ରସ୍ତୁତ କରି ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଲେୟାର ଦିଆହେଇଛି। ତ ଏଇଟା ଫାର୍ଷ୍ଟ ଲେୟାର, ଆମେ ସେକେଣ୍ଡ ଲେୟାର ଦୁଇ ଷ୍ଟେପ୍ରେ ଲେୟାର କରିବା। ତ ମୁଁ ବର୍ତ୍ତମାନ ତାପରେ ତଳେ ଦିଆହେଇଛି ଚିକେନ୍, ତ ତାପରେ ଆଉ ହାଲକା ଚିକେନ୍ ଦିଆହେବ। ତାପରେ ଆମେ ଯେଉଁ ଭାତଟା ରାନ୍ଧିଥିଲେ ସେଥିରେ ପୁଣି ଦେବା। ଏବେ ମୋର ସେକେଣ୍ଡ ଲେୟାର ହେଇଗଲା। ତ ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଆକୁ ଟିକିଏ ବାମ୍ଫ ଆସିଲା ପର୍ଯ୍ୟନ୍ତ ପୁରା ସିମ୍ କରିଦେଇକି ରଖିବା। ଆଉ ତାପରେ ତ ବିରିୟାନୀ ହେଇଗଲେ ଖାଇବା। ଆଉ ଆକୁ ପୁରା ଇଏ ଦେବେନି, ସିଟି ଦେବେନି, ଖାଲି ଏମିତି ମ ସିଟି ଦେବେନି।
କରିଚାଲିଛି। ସେ ତାଙ୍କର ସବୁ ଗେଷ୍ଟ ଆସିବାକୁ ମଜାମସ୍ତି କରୁଛନ୍ତି। ଆଉ ଘରଟା କେମିତି ହେଇକି ପଡ଼ିଛି ତ କେତେବେଳେ ମୁଁ କରିବି, ଦେଖନ୍ତୁ କେଉଁ ଟାଇପ୍ର ଘର ପଡ଼ିଛି। ଯିଏ ଯିଏ ଯାହାର ଖେଳ ବୁଲରେ ମାତିଛନ୍ତି, କିନ୍ତୁ ପରିଶ୍ରମ କରୁଛି ମୁଁ। ବର୍ତ୍ତମାନ ବିରିୟାନୀ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କି ସୁନ୍ଦର ବିରିୟାନୀ ମୋ ହାତରେ ହେଉଛି, ଆଉ ବାସ୍ନା ବି ବଢ଼ିଆ ହେଉଛି। ଆଉ ଡେରି କରିବାନି, ଚାଲ ଖାଇଦେବା। ତୁ ଖାଇବୁ କିରେ? ଏମାନେ ସବୁ ରେଡ଼ି, ଯିଏ ଯାହାର ବସି ପଡ଼ିଲେଣି ଖାଇବା ପାଇଁ। ତମ ତଣ୍ଟିରେ କ'ଣ ଲାଗିଯାଉଛି? ଘଡ଼ି ଘଡ଼ିକେ ଘିଁ ଘିଁ ହେଉଛ କି? ବାମ୍ଫ ବାହାରୁଛି। ବିରିୟାନୀ ପୁରା ହେଇଗଲାଣି, ଚାଲ ଖାଇବା। ଚିକେନ ସୋନୁ, ଚିକେନ ଯାଇଛି କୁଆଡ଼େ?
ହଁ, ଯାଇଛି। ଆଉ ଦି ପିସ୍, ଆଉ ପିସ୍ ଦେ।
ଆଉ ପିସ୍ଟେ ଚିକେନ, ଆଉ ପିସ୍ଟେ ଫିଟିଗଲା ଚିକେନଟା ଯାହା ହେଲେ ବି ଯେ। ନେ, ଓକେ।
ଏଠି ଚିକେନ ନେଇ ନେଇଯା ଟିକେ।
ତମେ ଭାରି ଦିଆ ଗୋଟା ପିସ୍ଟେ, ଦି ପିସ୍। କଚୁମ୍ବର ଦେଖିପାରୁଥିବେ କି ସୁନ୍ଦର କଚୁମ୍ବର। ସୀତମ, ଖାଅ, କ'ଣ ହେଇଛି ଟେଷ୍ଟ କରିକି କୁହ।
ବଢ଼ିଆ ହେଇଛି।
ସୋନୁକୁ ତ ବଢ଼ିଆ ହେଇଛି, ଆଉ ସୋନୁଟା ଖାଇବା ମାଷ୍ଟର। ଆଉ ଭଲ ହେଇଛି। ତମେ ଖାଲି ହୁଁ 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 ହଉଛ, ହଁ କି ନାଇଁ ଗୋଟେ କହୁନ।
ସବୁଠୁ ବଢ଼ିଆ ହେଇଛି।
ସବୁଠୁ ବଢ଼ିଆ ହେଇଛି ମାନେ ଖାଲି ସତରେ କହୁଛ ନା ମନ ବୁଝିବାକୁ?
ମୁଁ ଯାହାକୁ ମାନେ କହିଲି ସେଟା ବାଧ୍ୟ। ହେଲା, କାରଣ ମୋର କେତେ ଟେଷ୍ଟ ମାରିପାରିବେ।
ମୁଁ ଯାହାକୁ କହିଲି ସେଇଟା ବାଧ୍ୟ ମାନେ କ'ଣ? ମାନେ ହଁ କରିବେ। ହଉ, ଆଉ ସେ ତମକୁ କେମିତି ଲାଗୁଛି କୁହ ବିରିୟାନୀ?
ବିରିୟାନୀ ପୁରା ମସ୍ତ ହେଇଛି।
ମସ୍ତ ହେଇଛି ନା?
କାରଣ ମୁଁ ଯାହା ଟେଷ୍ଟ ଜାଣିଛି, ଖାଇବି ସିନା ମୁଁ ଜାଣିଛନ୍ତି ଆପଣମାନେ ଭଲ କି।
ଯାହା ହଉ। ସୋନୁ ସରିଗଲାଣି। ବଢ଼ିଆ ତ ସୋନୁ ବିରିୟାନୀ ସରିଗଲାଣି। ଏବେ ଖାଇବା ପିଇବା ସବୁ ସରିଗଲାଣି, ବାସନ ସମସ୍ତଙ୍କର ଖାଲି। ବିରିୟାନୀ ବି ବହୁତ ଟେଷ୍ଟି ହେଇଥିଲା। ଏମାନେ ସବୁ ଖାଇକି ଯେ ଯାହାର ନେଲେଣି, ବସିଲେଣି ଯେ ଯାହା ଜାଗାରେ, କିନ୍ତୁ ମୁଁ ତ ବାସନ ଧୋଇବି ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା, ଆଉ ଆଜିର ଡିନର୍ ବି, ଡିନର ଖାଇବାଟା ବହୁତ ଜମିଲା। ବିରିୟାନୀ ବହୁତ ଦିନ ହେଲା ଚିକେନ୍ ବିରିୟାନୀ ହେଇନଥିଲା, ତ ଆମର ଗେଷ୍ଟ ଯେହେତୁ ଅଛନ୍ତି, ଆଜି ଫାଇନାଲି ଆମର ବିରିୟାନୀ କରିବା ପାଇଁ ପ୍ରପୋଜାଲ୍ ଦେଲେ, ତ ଆମେ ବି ବିରିୟାନୀ କଲୁ। ଖାଇବା ବି ଭଲ ହେଇଥିଲା। ଆଉ ଯେ ଯାହାର ସବୁ ଖାଇକି ସବୁ ରେଷ୍ଟ ନେଲେଣି। ଆପଣମାନେ ସବୁବେଳେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ସବୁବେଳେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ହିଁ ଭଲ ଲାଗିବ, ତ ସ୍କିପ୍ କଲେ କିଛି ଭଲ ଲାଗିବନି। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲା ପରେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯେପରିକି ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ଛୋଟ କମେଣ୍ଟଟେ ଦେବେ। ତ ଠିକ୍ ଅଛି, ଆଉ ଆଜି ତ ରାତି ଆସିକି 11ଟା ହେଲାଣି, ଖାଇବା ପିଇବା ସବୁ ସରିଗଲାଣି। ଆଉ very good night all of you, thank you.